ଚାଲିଛି ନିର୍ବାଚନର ମହାପର୍ବ। ଏବେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି, ତୃତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ରାଜଧାନୀ ଭୁବନେଶ୍ୱରରେ ସକାଳ 7ଟାରୁ ବିଭିନ୍ନ ବୁଥରେ ଭିଡ଼ ଲାଗିଛି। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ହ୍ୱିଲ୍ ଚେୟାରରେ ଆସୁଛନ୍ତି, କିଏ ନି କ୍ୟାପ୍ ବାନ୍ଧିକି ଆସୁଛନ୍ତି, କିଏ ଚାଲି ପାରୁନାହାନ୍ତି, ତାଙ୍କୁ ଧରିକି ଅଣାଯାଉଛି। ତଥାପି ଆଜ୍ଞା କେତେ ଉତ୍ସାହିତ ଅଛନ୍ତି ଜନତା, କେତେ ଉତ୍ସାହିତ ଅଛନ୍ତି ଜନସାଧାରଣ ନିଜର ସରକାର ଚୟନ କରିବା ପାଇଁ, ଆପଣମାନେ ସ୍ପଷ୍ଟ ଭାବେ ଦେଖିପାରୁଥିବେ। ମଉସା, ଆଜି ଆପଣ ଆସିଛନ୍ତି ଭୋଟ ଦେବା ପାଇଁ, ଏ ଅବସ୍ଥା ବି ଆମେ ଦେଖିଛୁ, ତଥାପି ସରକାରଙ୍କୁ ଚୟନ କରିବାକୁ ଆସିଛନ୍ତି, କ'ଣ କହିବାକୁ ଚାହିଁବେ?
କ'ଣ କହିବି ଆଉ, ଠାକୁର ଚାଲନ୍ତୁ, ସେ ଜିତନ୍ତୁ ସରକାର ଆଉ କ'ଣ।
ଆଜ୍ଞା, ବର୍ତ୍ତମାନ ଆମେ ଦେଖୁଛେ ଯେଉଁଭଳିଆ ଭାବରେ ଭୁବନେଶ୍ୱରରେ ଭୋଟ ପରସେଣ୍ଟେଜ ବହୁତ କମ୍, ଲୋକ ଭୋଟ ଦେବାକୁ ଚାହୁଁନାହାନ୍ତି, କିନ୍ତୁ ଆପଣ ଏ ଅବସ୍ଥାରେ ଆସୁଛନ୍ତି, ଲୋକଙ୍କୁ ଯେଉଁମାନେ ଦେଉନାହାନ୍ତି ତାଙ୍କୁ କ'ଣ କହିବେ?
ସରକାରଙ୍କର ସହାନୁଭୂତି ପ୍ରତି ମୋର ଯେତିକି ସହାନୁଭୂତି ଅଛି, ମୁଁ ଚାହୁଁଛି ଠାକୁର ତାଙ୍କୁ ଜିତାନ୍ତୁ।
ଆଜ୍ଞା, ଭୋଟ ଦେବା ପାଇଁ ଲୋକଙ୍କୁ କ'ଣ ଆହ୍ୱାନ ଦେବେ?
ଭୋଟ ଦେବା ଲୋକ ଭୋଟ ନ ଦେବାଟା ତାଙ୍କର ଭୁଲ। ଭୋଟ ଯାଇକି କେନ୍ଦ୍ରରେ ଦେବା କଥା ନା, ତୁମ ନିଜ ସ୍ୱାଧୀନ ଜିନିଷଟା କାହିଁ ଛାଡ଼ିବ?
ଆଜ୍ଞା, କେଉଁଠୁ ଆସିଛନ୍ତି?
ଏଇଠି ପାୱାର ହାଉସ୍ କଲୋନୀ।
ପାୱାର ହାଉସ୍ କଲୋନୀରୁ। ଆଜ୍ଞା, ଆପଣ କ'ଣ କରନ୍ତି ମଉସା?
ମୁଁ ଏଇ ମନ୍ଦିର ସେବକ, ରାଧାମୋହନ ମନ୍ଦିର ସେବକ।
ଆଜ୍ଞା, ପ୍ରତିବର୍ଷ ଆଜ୍ଞା ଭୋଟ ଦିଅନ୍ତି?
ହଁ, ମୋର ତ 2008ରୁ ଏଠି ଆଉ।
ଆଜ୍ଞା, ମଉସା, କେତେ ସମୟ ହେଲାଣି ଅପେକ୍ଷା କରିଥିଲେ ଭୋଟ ଦେବା ପାଇଁ?
ଏଇଠି ମୁଁ ଆଧାର କାର୍ଡ଼ଟା ଆଣିନଥିଲି, ଟିକେ ଡେରି ହେଲା, ନହେଲେ ମୁଁ ଏଥର ପଳେଇ ସାରନ୍ତି।
ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି ଏଇ ଭୋଟକୁ ନେଇକି?
ବହୁ ବହୁତ।
ବହୁତ ଉତ୍ସାହିତ ଅଛନ୍ତି।
ଯାହାର ଏଜ୍ ହେଇଥିବ ସମସ୍ତେ ଭୋଟ ଦେବେ।
ଆଜ୍ଞା ମାଉସୀ, ଆମେ ଦେଖୁଛେ ଯେ ଭୁବନେଶ୍ୱରରେ କେଉଁଠି ନା କେଉଁଠି ଯୁବଗୋଷ୍ଠୀ ଭୋଟ ଦେବା ପାଇଁ ପଛଉଛନ୍ତି, ଇଣ୍ଟରେଷ୍ଟ କମିଯାଉଛି, କିନ୍ତୁ ଆପଣ ଜଣେ ବୟୋଜ୍ୟେଷ୍ଠ ମହିଳା ଆସିକି ଭୋଟ ଦେଉଛନ୍ତି।
ଯୁବଗୋଷ୍ଠୀ ଆସିବେ, ତାଙ୍କ ଉପରେ କିଛି ଚାପ ପଡ଼ୁନି ତ, ଟିକେ ଫୁଲ ଭାଙ୍ଗିଗଲା ବାପାଙ୍କ ଖାଇବା ବୁଲୁଛନ୍ତି, ସେଇ ଯୋଗୁଁ ଆସିବେ ଠିକ୍ ତାଙ୍କ ସମୟରେ ସେ ଆସିବେ। ମୁଁ ବହୁତ, ମୁଁ ଆସିଛି ବମ୍ବେରୁ, ମୁଁ ଆସିଛି 8 ଦିନ ପାଇଁ ଖାଲି ଭୋଟ ଦେବା ପାଇଁ ଆସିଛି, ବୁଝିଲ?
ବମ୍ବେରୁ?
ହଁ।
ଆଜ୍ଞା, ଖାଲି ଭୋଟିଂ ପର୍ପଜରେ ହିଁ ଆସିଛନ୍ତି?
ନା, ଘରକୁ ଆସିଛି, କିନ୍ତୁ ଭୋଟଟା ଦେବି ବୋଲି ମୋର 100% ଇଚ୍ଛା, ସେଇଟା ମୋର ହେଇଗଲା, ମୋତେ ବହୁତ ଖୁସି ଲାଗୁଛି।
ଆଜ୍ଞା ମ୍ୟାମ୍, ଏଥର କ'ଣ ଭାବୁଛନ୍ତି, ଏଥର ଭୋଟିଂ ପରସେଣ୍ଟେଜ ଭୁବନେଶ୍ୱରରେ ବଢ଼ିବ? ଆମେ ଜାଣିଛେ ଯେ ଯେମିତି ଆପଣ ବାହାରୁ ଆସିଛନ୍ତି, ଓଡ଼ିଶାର ରାଜଧାନୀ ଯାହାକୁ କୁହାଯାଉଛି ଭୁବନେଶ୍ୱର, ସବୁଠୁ କମ୍ ଭୋଟିଂ ହେଉଛି।
ଝିଅ ମୋଠୁ ବୟସ ପାଇଁ ବହୁତ ସାନ, ମୁଁ ଭୁବନେଶ୍ୱର ବଢ଼ିବ କି ନ ବଢ଼ିବ ମୁଁ କ'ଣ ଜାଣିପାରୁନି କିଛି? ଛୋଟ ପିଲା ହେଇଛି, ସବୁ ମୁଁ ଜାଣିଛି, କିନ୍ତୁ କହିପାରିବିନି ନା।
ଆଜ୍ଞା।
ହବ, ଭୁବନେଶ୍ୱର ନିଶ୍ଚୟ ହବ।
ଭୁବନେଶ୍ୱରରେ ଭୋଟିଂ ପରସେଣ୍ଟେଜ ବଢ଼ିବ, ଏତେ ଲୋକ ଅଧିକ ଭୋଟ ଦେବେ?
ନିଶ୍ଚୟ। ନିଶ୍ଚୟ। ଯେତେ ଦିଅନ୍ତୁ ହବ।
ମ୍ୟାଡ଼ାମ୍, ଯେଉଁଭଳି ଭାବରେ ଆଜି ଆପଣ ଭୋଟ ଦେବାକୁ ଆସିଛନ୍ତି, କାଫି ସମୟ ହେଲା ଅପେକ୍ଷା ମଧ୍ୟ କରିଥିବେ, କେତେ ଖୁସି ଲାଗୁଛି ଏ ନିର୍ବାଚନକୁ ନେଇକି?
ବହୁତ ଖୁସି ଲାଗୁଛି। ଆଉ ନବୀନ ପଟ୍ଟନାୟକ ତ ନିଶ୍ଚିନ୍ତ ଭାବେ ବହୁତ ମାନେ ନାରୀ ସଶକ୍ତିକରଣ ପାଇଁ ଯେଉଁ ମାନେ ଉତ୍ସାହ, ନାରୀ ଶକ୍ତିର ଯେଉଁ ଉତ୍ସାହ ଦେଇଛନ୍ତି, ଆମେମାନେ ବହୁତ ଖୁସି। ଏବଂ ଯୁବଗୋଷ୍ଠୀମାନେ ଆଜିକାଲି ନିଜେ ଦେବା ଦରକାର, ସମସ୍ତେ ନିଜର ଭୋଟ ଦେବା ଅଧିକାର ଅଛି ଏବଂ ଆସିକି ଦେଲେ ଭଲ, ନିଜେ ଖୁସି।
ଆଜ୍ଞା, ଆଉ ଯେଉଁଭଳି ଭାବରେ ଆମେ ଦେଖୁଛେ ରାଜଧାନୀ ଭୁବନେଶ୍ୱର ଆଜ୍ଞା, କିନ୍ତୁ ଏଠାରେ ଭୋଟ ପରସେଣ୍ଟେଜ ସବୁଠାରୁ କମ୍ ରହେ, ତ କ'ଣ ଆଶା କରୁଛନ୍ତି, କ'ଣ ଆହ୍ୱାନ ଦେବାକୁ ଚାହିଁବେ ଯୁବଗୋଷ୍ଠୀଙ୍କୁ?
ସେମାନେ ନିଜେ ଉତ୍ସାହିତ ହେଇକି ଆସିବା ଦରକାର ଯେ ମୋର ଭୋଟ ଦେବା ଅଧିକାର ଅଛି, ମୁଁ ଦେବି, ଭଲ ମାନେ ଠିକ୍ ଲୋକ ବାଛିବି, ଏଇଟା ତାଙ୍କର ରହିଲେ ଆସି ମାନେ ଉତ୍ସାହ ବଢ଼ିବ ଏବଂ ଦେବେ।
ମଉସା, ଆପଣ ଯାଉଛନ୍ତି ଭୋଟ ଦେବା ପାଇଁ, ଭୋଟ ଦେଇକି ଆସି ସାରିଲେଣି ଏବେ ଦେଖୁଛୁ, କେତେ ଖୁସି ଲାଗୁଛି ଭୋଟିଂ ପାଇଁ?
ଆଜି ଭଲ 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 ଖୁସି ଲାଗୁଛି।
ଖୁସି ଲାଗୁଛି?
ହଁ, ଭଲ।
ଆଜ୍ଞା, ସରକାର ଚୁଜ୍ କରୁଛନ୍ତି ଆପଣ?
ହଁ, ସରକାର।
ଭଲ ଲାଗୁଛି ଆଜ୍ଞା?
ଭଲ ଲାଗୁଛି।
ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।